ବେଆଇନ ବାଣ ତିଆରି ନେଲା ଜୀବନ। ବାଣ ବିସ୍ଫୋରଣରେ ଦୁଇ ମୃତ, ଦୁଇ ଗୁରୁତର। ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ। ଶୀତୁଆ ରାତିରେ ସମସ୍ତେ ଶୋଇଯାଇଥିଲେ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। 1 କିଲୋମିଟର ଧରି ଥରି ଉଠିଲା ଭୂଇଁ। ଆତସବାଜିରେ ଅଚାନକ କମ୍ପି ଉଠିଲା ପୁରା ପରିବେଶ। ତାପରେ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ପରେ ଲୋକେ ଜାଣିବାକୁ ପାଇଥିଲେ, ଜଗତସିଂହପୁର ସହରଠାରୁ ମାତ୍ର 2 କିଲୋମିଟର ଦୂର ବଡ଼ବାଗ ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗତକାଲି ରାତି 10ଟା ସୁଦ୍ଧା ବଡ଼ବାଗ ଗାଁର ସୁଶୀଲ ଦାସଙ୍କ ଘରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଥିଲା। ବାଣର ଶବ୍ଦ ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ସୁଶୀଲ ଦାସଙ୍କ ବଡ଼ ପୁଅ ରାଜେଶ ଦାସଙ୍କ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ଛିଟିକି ପଡ଼ିଥିଲା। ସ୍ତ୍ରୀ ସସ୍ମିତା ଦାସ ଛାତ ତଳେ ଚାପି ହୋଇ ରହିଯାଇଥିଲେ। ଏହାସହ ସୁଶୀଲଙ୍କ ମଝିଆ ପୁଅ ବୋହୂ ଘର ଭିତରେ ଚାପି ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ବେଳକୁ ବଡ଼ ବୋହୂ ସସ୍ମିତା ଦାସଙ୍କ ମୃତ୍ୟୁ ଘଟି ସାରିଥିଲା। ସାନ ପୁଅ ବୋହୂଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦୁହିଁଙ୍କର ଚିକିତ୍ସା ଚାଲିଛି। ଏହି ଖବର ପରେ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ୍ ବଡି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଥିଲେ। ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ।
ମୁଁ ସେଇଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି, ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରିପାରିଲିନି ଦେଖିକିରି। ମୁଁ କହିଲି, କେହି ଫୋନ୍ କଲ, କ'ଣ କଲ, କିଏ କ'ଣ କହିଲେ, ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ।
ଏଭଳିଆ ବିସ୍ଫୋରଣ ହେଲା, ମୁଁ ବି ଶୋଇଥିଲି। ଆଉ ଯେତେବେଳେ ହୋ ହଲ୍ଲା ହେଲେ, ତାପରେ ମୁଁ ଆସିଲି ବାହାରକୁ। ଆଉ ଆସିଲା ପରେ ଗାଁ ଦାଣ୍ଡରେ ରୁଣ୍ଡ ହେଇଛନ୍ତି ଲୋକ। ସେଠୁ ଏଠି ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି। ଆଉ ଅବସ୍ଥା ସେ ତା ଭିତରେ ତ ଆମର ଓଡ୍ରାଫ ଟିମ୍ ଆଉ ଇଏ ଅଗ୍ନିଶମ କର୍ମଚାରୀ ଆଉ ପୋଲିସ ଆସିକିରି ସେମାନେ ଦି ଜଣଙ୍କୁ ଉଦ୍ଧାର କଲେ, ଆଉ ଦି ଜଣ ତା ଭିତରେ ଥିଲେ। ଆଉ
ଆଜି ସକାଳୁ ପୋଲିସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଭଗ୍ନ ଘରକୁ ଭାଙ୍ଗି ଦେଇଛି। ଚାରିଆଡ଼େ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ମାଂସ, ରକ୍ତ, କପଡ଼ାକୁ ଜବତ କରିଛି। ଲୋକଙ୍କ କହିବା ମୁତାବକ, ରାଜେଶ ଦୀପାବଳି ଓ ଅନ୍ୟ ସମୟରେ ବାଣ ଘରେ ତିଆରି କରି ବେପାର କରନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ସହରରେ ବେଆଇନ ଭାବେ ବାଣ ତିଆରି ଚାଲୁଥିଲା, ଅଥଚ କେହି ଜାଣିପାରିଲେ ନାହିଁ କେମିତି? ଯାହାକୁ ନେଇ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସୁଶୀଲ ଦାସ ଯିଏ କାଉନସିଲର ଥିଲେ, ତାଙ୍କର ପରିବାର, ସେ ପରିବାର ଯୋଉ ଦି ପୁଅ ଦି ବୋହୂ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଦି ଜଣଙ୍କର ଦେହାନ୍ତ ହେଇଯାଇଛି, ଆଉ ଦି ଜଣ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ କଥାଟା ହଉଛି ଯେ ସମସ୍ତେ ସଚେତନ ହେବା ଦରକାର, ଏଭଳି ଏକ ଦୁର୍ଘଟଣା ଆଉ କାହାରି ଜୀବନରେ ନ ଆସୁ।
ଆମେ ସାଙ୍ଗେ ସାଙ୍ଗେ ଆସିକିରି ଆମର ପୋଲିସ ଟିମ୍ ଏବଂ ଫାୟାର ବ୍ରିଗେଡ୍ ଆସିକିରି ପହଞ୍ଚିଥିଲା, ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲା। ତ ପହଞ୍ଚିଲା ପରେ ଆମେ ଦେଖିଲୁ ଛାତଟା ଗଳି ପଡ଼ିଥିଲା। ତେଣୁ ଅତି ଦୁଃଖଦ ଘଟଣା, ଦୁଃଖଦ। ତେଣୁ ଆମେ ସ୍ଥାନୀୟ ଫାୟାର ବ୍ରିଗେଡ୍ ସାମ୍ନାରେ ତାକୁ ସହାୟତା, ତାକୁ ରେସ୍କ୍ୟୁ କରାହେଇଥିଲା। ଦି ଜଣଙ୍କୁ ରେସ୍କ୍ୟୁ କରିକି ସାଙ୍ଗେ ସାଙ୍ଗେ ଆମେ ମେଡିକାଲ ପଠେଇଥିଲୁ। ତାଙ୍କର ଜଣେ ପୁଅ ଯିଏ ରେସ୍କ୍ୟୁ ହେଇକିରି ଅଛନ୍ତି ବର୍ତ୍ତମାନ କଟକ ମେଡିକାଲରେ, ସିଏ ପରେଶ ଦାସ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ପୂର୍ବରୁ ଯଦି ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବେ ତିଆରି କରାଯାଉଥିବା ବାଣ ଭିଡ଼ାକୁ ବନ୍ଦ କରାଯାଇଥାନ୍ତା, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।